ବର୍ଷର ପ୍ରସିଦ୍ଧ ଦେବତା, ଯାହାଙ୍କୁ କାଳିଆ ବୋଲି ଡକାଯାଏ, ଯାହାଙ୍କୁ ଜଗନ୍ନାଥ କୁହାଯାଏ, ତାଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆମ ଓଡ଼ିଆଙ୍କର ପରମ୍ପରା ହେଉଛି ପଖାଳ। ଓଡ଼ିଶାର 90 ଭାଗ ଲୋକ ପଖାଳ ଖାଆନ୍ତି। ଏବେ ମାନେ ୟୁରୋପ କଣ୍ଟ୍ରିକୁ ଅନୁସରଣ କରି କେତେକ 10% ରୁଟି ଖାଉଛନ୍ତି, କିନ୍ତୁ ପଖାଳ ଭାତ ପ୍ରିୟ ଖାଦ୍ୟ ଆମର। ତା ସାଥିରେ ଶାଗ ଭଜା, ପୋଟଳ ଭଜା, ଆମର ସଜନା ଛୁଇଁ ଭର୍ତ୍ତା, ଛତୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଭେଣ୍ଡି ଭଜା, ଜହ୍ନି ଭଜା ଏବଂ ଛୋଟ ମାଛ ଭଜା, ବଡ଼ ମାଛ ଭଜା। ଏଇ ଦୋଳ ପରେ ଆମ୍ବଟା ହଉଛି ଆମମାନଙ୍କର ପ୍ରିୟ ଖାଦ୍ୟ। ଆମ୍ବ ଚଟଣି, ଦହି ପଖାଳ। ଆଜି ଗୋଟେ ଦିନ ଆନନ୍ଦ ଉଲ୍ଲାସରେ ପ୍ରଭୁ ଜଗନ୍ନାଥଙ୍କୁ ଡାକି, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କୁ ଡାକି ଆମେ ପଖାଳ ଖାଇଥାଉ। ବର୍ଷକଟି ଯାକ ଆମ ସ୍ୱାସ୍ଥ୍ୟ ସବୁ ଭଲ ରହେ। ସେଇ ଦେବତା ଦେବୀମାନଙ୍କର, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ। ଆଜି ଆମ ଘରଟି ଗୋଟେ ଛୋଟିଆ ବନ୍ଧୁ ମିଳନ ହେଇଛି। ଆମେ ପଖାଳ ଭୋଜନ କରୁଛୁ। ସାଙ୍ଗସାଥି, ପ୍ରିୟ ଲୋକ, କେତେ ଗୁଡ଼ିଏ ମିଡିଆ ବନ୍ଧୁ, ସାଙ୍ଗସାଥି ଆମ ଘରେ ଆଜି ପଖାଳ ଭୋଜନରେ ଆମେ ସମସ୍ତେ ମାତିଛୁ।
ସାର୍, ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ପଖାଳରେ ଗୋଟେ ସାଇନ୍ସ ବି କହିଛି ଯେ କରୋନା ଭଲ ହେଇଯାଉଛି।
ଏଥିରେ ବହୁ ଲୋକ, ବହୁ ରୋଗ ଭଲ ହେଇଯାଏ। ପେଟ ରୋଗ ଭଲ ହେଇଯାଏ, କୋଷ୍ଠ ଭଲ ହେଇଯାଏ। ପୌରାଣିକ ମତରେ ଜଗନ୍ନାଥ ସେଇଥିପାଇଁ ପଖାଳୁ ଖାଉଥିଲେ। ଏବଂ ଖାଲି ସେତିକି ନୁହଁ, ଶକ୍ତି ବଢ଼ାଏ। ଯୋଉ କାମରେ ତମେ ହାତ ଦବ ସଫଳ ହୁଅ, ସେଇ ଉଦ୍ଦେଶ୍ୟରେ ଆମେ ପଖାଳ ଖାଇଥାଉ। ତା ସାଥିରେ ନାନାଦି ପ୍ରକାର ପନିପରିବା, ଫଳ ମୂଳ, ମାଛ, ମାଂସ ଖାଉନି, ମାଛ ଖାଇଥାଉ, ଛତୁ ଖାଇଥାଉ।
ସାର୍, ଆଜି
ନିରାମିଷ କରିଛୁ, ଛତୁ କରିଛୁ, ଭେଣ୍ଡି ଭଜା କରିଛୁ, ଜହ୍ନି ଭଜା କରିଛୁ, ଶାଗ ଭଜା କରିଛୁ, କଖାରୁ ଫୁଲ ଭଜା କରିଛୁ, ବଡ଼ି ଭଜା କରିଛୁ, ସଜନା ଛୁଇଁ ଭଜା କରିଛୁ, ଆମ୍ବ ଚଟଣି କରିଛୁ, ଆଳୁ ଭର୍ତ୍ତା କରିଛୁ, ବାଇଗଣ ଭର୍ତ୍ତା କରିଛୁ। ସାଦା ସେ ଖାଇବେ, କିଛି ଅସୁବିଧା ନାହିଁ। କେବଳ ଚୁନା ମାଛ ଖାଇବେନି।
ସାର୍, ଆପଣଙ୍କର ପସନ୍ଦ କୋଉଟା?
ମୁଁ ମାଛ ପସନ୍ଦ ଆଉ ଶାଗ ପସନ୍ଦ, ଏ ପନିପରିବା ପସନ୍ଦ। ମୁଁ ଏଇଆକୁ ପ୍ରାୟ ସମୟ ଖାଏ। ତେଲ କମ, ମସଲା କମ, ଆନନ୍ଦରେ ଖାଅ। ଯିଏ ଆସିବ, ସକାଳୁ ମୁଁ ଲୋକଙ୍କୁ ବିଦାୟ କରିଦେଲେ ହେଲେ ଗହଳି ହେଇଯିବ। ଏ ଯିଏ ଏଇନା ଆସିବ, ସେ ମେମ୍ବର ହବ। ତେଣୁକରି ସେଇ ଅନୁସାରେ 300 ଲୋକ ଖାଇବେ ଆମ ଖାଦ୍ୟ ଯାହା ହେଇଛି।
ସବୁ ବର୍ଷ ଯାକ।